ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତଠାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ପି ଗୌରୀଶଙ୍କର, ଚେୟାରମ୍ୟାନ୍ ଟୁନି ହୁଇକା, ହରପ୍ରସାଦ ହେପ୍ରୁକା, ସରପଞ୍ଚ ଏ ବିଶ୍ୱନାଥ, ଚାମାକା ଲକ୍ଷ୍ମୀ, ପାଲକା ଯମୁନା, ସୁରେନ୍ଦ୍ର ନାୟକ, କବିତା ମହାଙ୍କୁଡ଼ ପ୍ରମୁଖ ଯୋଗଦାନ ଦେଇଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ତଥା ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟପୀଠର ବିକାଶ, ସୁଗମ ପରିବହନ, ମହିଳା ସଶକ୍ତିକରଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ନାଚ ଗୀତ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 13 ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 1648 ପରିବାରକୁ ରେସନ କାର୍ଡ଼ର ପ୍ରଦାନ କରାଯାଇଛି। ଏକଥା ସଚେତନତା ଶିବିରରେ ସୂଚିତ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ।
ଓକେ, ଧନ୍ୟବାଦ।